ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି ପକ୍ଷରୁ ଅନୁସୂଚିତ ଜାତି ଓ ଉପଜାତି ଉଦ୍ୟୋଗୀଙ୍କ ଦକ୍ଷତା ବିକାଶ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ବାଲେଶ୍ୱରର ଉପଜିଲ୍ଲାପାଳ ନୀଲୁ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଅନୁସୂଚିତ ଜାତି ଓ ଉପଜାତିର ଯୁବଗୋଷ୍ଠୀଙ୍କୁ ରୋଜଗାରକ୍ଷମ କରିବାରେ ଏହି କାର୍ଯ୍ୟକ୍ରମ ବେଶ୍ ଉପାଦେୟ ହେବ ବୋଲି କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ଚାକିରି ପଛରେ ନ ପଡ଼ି ଦୃଢ଼ ମନୋବଳର ଉପଯୋଗ ସହିତ ଉଦ୍ୟୋଗୀ ହେବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ରର ମହାପ୍ରବନ୍ଧକ ହରିହର ଜେନା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। Balasore Chamber of Industries and Commercial ସଭାପତି ହିମାଂଶୁ ଦାସ, ନାବାର୍ଡର AGM Bimal Chandra Dhal, lead bank manager Umakanta Das, ଉଦ୍ୟାନ କୃଷି ବିଭାଗର ସହ ଅଧିକାରୀ ସାଧନା ପଣ୍ଡା, ଜିଲ୍ଲା ଉପ କୃଷି ଅଧିକାରୀ ଦାଶରଥୀ ସାହୁ, ଜିଲ୍ଲା ପ୍ରାଣୀଧନ ବିଭାଗ ସହ ଅଧିକାରୀ ଡକ୍ଟର ତ୍ରିଲୋଚନ ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ସୃଷ୍ଟି କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ଯୋଜନା ଓ ଉପଲବ୍ଧ ପର୍ଯ୍ୟାପ୍ତ ସୁଯୋଗ ସମ୍ପର୍କରେ ଅନୁସୂଚିତ ଜାତି ଏବଂ ଉପଜାତିର ଯୁବକ ଯୁବତୀଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ଯୁବ ଉଦ୍ୟୋଗୀ ଏବଂ ଉଦ୍ୟୋଗୀ ହେବାକୁ ଆଗ୍ରହୀ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ଆୱାରନେସ୍ ପ୍ରୋଗ୍ରାମ, ଆପଣ ପ୍ରତ୍ୟେକ ଜିନିଷରେ ଜାଣିବା ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବା, ଉଦ୍ୟମ ଜାରି ରଖିବା, ଏଇଟା ଗୋଟେ ବଢିଆ ସୁନ୍ଦର କାର୍ଯ୍ୟ। ଆପଣ ଜାଣିବେ, ଶିଖିବେ ଏବଂ ସେଇଟାକୁ କାର୍ଯ୍ୟରେ।